ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ 75 ମିଟର ସୀମା ନିର୍ଦ୍ଧାରଣକୁ ଆଜି ପଶ୍ଚିମଦ୍ୱାରଠାରେ ଜୋରଦାର ବିରୋଧ କରାଯାଇଛି। ଗାଣ୍ଡୁଆ ଚଉରାଠାରେ ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହିତ ଆବଶ୍ୟକ ପଡ଼ିଲେ ସାମୂହିକ ଆତ୍ମହତ୍ୟାର ଧମକ ଦେଇଛନ୍ତି। ବାସଲି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ବାଲି ସାହି ଏବଂ ମଣିକର୍ଣ୍ଣିକା ସାହିର ମହିଳା ଓ ପୁରୁଷମାନେ ସେଠାରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଆନ୍ଦୋଳନର କିଛି ସମୟ ପରେ ସେଠାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ସେମାନଙ୍କ ସହିତ ଜିଲ୍ଲାପାଳଙ୍କ ପାଖକୁ ଆଲୋଚନା ପାଇଁ ଆସିଥିଲେ ଏବଂ ବିଧାୟକ ସବୁବେଳେ ଲୋକଙ୍କ ନିଷ୍ପତ୍ତିକୁ ସମର୍ଥନ କରିବେ ବୋଲି କହିଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ ସମାଧାନର ବାଟ ବାହାର କରାଯିବ। ତେବେ ଡିଜିପିଏସ୍ ମ୍ୟାପିଂର ତୃତୀୟ ଦିନକୁ ବିରୋଧ ଦେଖାଦେଉଥିବାରୁ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଅଟକି ରହିଛି।
ଏଇଠି ଜନ୍ମ ହେଇଛୁ, ଏଇଠି ମରିବୁ। ଆମର କୌଣସି ପ୍ରକାର ଉପାୟ ନାହିଁ। ଆମେ ଛାଡ଼ିବାର କୌଣସି ପ୍ରକାର ଆମର କାହାରି ମତଲବ ନାହିଁ। ଆମେ ସାମୂହିକ ସମସ୍ତେ ଆତ୍ମହତ୍ୟା କରିବୁ, କିନ୍ତୁ ଆମେ ଏଇ ଜାଗା ପଶ୍ଚିମ ଦ୍ୱାର ପଟ କଦାପି ଛାଡ଼ିବୁ ନାହିଁ। ଯାହା କରିଗଲେ କରିଗଲେ, ବର୍ତ୍ତମାନ ପୁନର୍ବିଚାର କରି ଯେତିକି ଲୋକ ଯାହା କରିଦେଇଛନ୍ତି କରିଦେଇଛନ୍ତି, ବର୍ତ୍ତମାନ ଯେତିକି ଲୋକ ଆମେ ଅଛୁ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ।
ମାନେ ଯେ ଆସିଥିଲେ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ତାଙ୍କର ମତାମତ ରଖିଲେ, ଜିଲ୍ଲାପାଳ ବି ଶୁଣିଲେ। ତେଣୁ ସେ କହିଲେ ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ତୁମ କଥାଟା ପକାଇବି, ସେପଟୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଫାଷ୍ଟରୁ ଯାହା କହିଛି ଏବେ ବି ସେୟା କହୁଛି। ଲୋକେ ଯଦି ଖୁସିରେ ତାଙ୍କର ସହମତି ଦେଇଦେବେ ମୋର ବିରୋଧ କରିବାର ନାହିଁ। ଲୋକେ କିନ୍ତୁ ସରକାର ଜବରଦସ୍ତି ନ।
ଏଠା ଏକ ଗଡ୍ସ ପ୍ଲେସ୍, ଧାମର ଡେଭଲପମେଣ୍ଟର କାମ, ଧାମର ସିକ୍ୟୁରିଟିର କାମ ଆଣ୍ଡ ପିଲଗ୍ରିମ୍ ଯେଉଁ ଡେଭୋଟି ଆସନ୍ତି ତାଙ୍କର ସିକ୍ୟୁରିଟିର ସେଫ୍ଟିର କାମ। ତିନି ଚାରି ଥର ତାଙ୍କ ସାଙ୍ଗରେ ବସିଲା ପରେ जो भी ନିୟରେଷ୍ଟ ତାଙ୍କର ପାଇଁ ଘରର ଅପସନ୍ ହେବ और ତାଙ୍କର ଫ୍ଲାଟ୍ ପାଇଁ ଅପସନ୍ ହେବ, ନିଶ୍ଚୟ ମୋର ବିଶ୍ୱାସ ପ୍ରଭୁଙ୍କର ବ୍ଲେସିଂରୁ ତାଙ୍କୁ ଆମେ କନଭିନ୍ସ କରିପାରିବୁ।